ରୂପାନ୍ତରଣ କାଣା ବାରି ହେଇ ପଡୁଛେ। ଦିନଥିଲା ଯେନ୍ ବାଟେ ଅବସ୍ଥା ଏନ୍ତା ଯେ ଯିବାର୍ ଲାଗି ମନ୍ ନାଇଁ କରୁଥାଇ ଲୋକ୍। ଇହାଦେ ଦେଖୁନ୍, ସରଲି ଯାଉଛେ ଗାଡ଼ି, ଚକଚକିଆ ରାସ୍ତା। ଗାଁନୁ ଯିବାର ଆଇବାର କରବାର୍ ଲାଗି ଲୋକଙ୍କର ଲାଗି ଯେନ୍ଟା ସବୁନୁ ଜରୁରୀ ହେଇ ପଡ଼ିଥିଲା, ସରକାର ତାଙ୍କର ଦୁଃଖ ଶୁଣଲେ, କାମ କଲେ ଆର୍ ଇହାଦେ ଲୋକ୍ ସୁବିଧାନେ ଯିବାର ଆଇବାର କରିପାରୁଛନ୍। ଭଲ୍ ବାଟ୍ ନାଇଁ ଥିବାର୍ ଲାଗି ଲୁକେ ବଡ଼ା ଗୁଲଗୁଲା ହଉଥିଲେ। ହେଲେ ଇ ଯେନ୍ ରାସ୍ତା ଇହାଦେ ଦେଖୁଛନ୍, ଇ ବାଟେ ଇହାଦେ ଫି ଦିନ ହଜାର ହଜାର ଲୋକ୍ ନିଜର କାମେ ବାହାରୁଛନ୍। ବରଗଡ଼ ଜିଲ୍ଲା ବରପାଲି ଭାୟା କୁମ୍ଭାରୀ ବରମକେଲା ଦେଇକରି ସହରାଟିକରା ତକ୍ ଯାଇଥିବାର ଇଟା ହଉଛେ ରାସ୍ତା। ଗଲା ୨୦୧୯-୨୦ ଆର୍ଥିକ ବର୍ଷେ ରାସ୍ତା ଲାଗି ଅନୁଦାନ ଆସିକରି ତାରୁ ତାରୁ ଭରଦର କାମ ହେଇକରି ଗଲା ମାସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବରଗଡ଼ ଜିଲ୍ଲା ଆସିଥିଲେ, ରାସ୍ତାକେ ଉଦ୍ଘାଟନ କରିଛନ୍। ଦିନଥିଲା ଇ ରାସ୍ତାଟା ଅସ୍କଟିଆ ହେଇକରି ଅପନ୍ତରା ହେଇକରି ପଡ଼ି ରହିଥିଲା। ଲୋକଙ୍କୁ ଯିବାର ଆଇବାର ଲାଗି ବନେ ଅସୁବିଧା ହେଉଥିଲା। ଇହାଦେ ସେସବୁ ଅସୁବିଧା ଦୂର ହେଇଛେ। ଭଲ୍ ରାସ୍ତାଟେ ହେଇଥିବାର ଲାଗି ଗାଁକେ ସ୍ଥାନୀୟ ଲୋକ ବି ବଡ଼ା ଖୁସ୍।
ରାସ୍ତା ଭଲ୍ ହେଇଛେ। ଆହାନି ଆମକୁ ଯେନ୍ତା ଅସୁବିଧା ପାଉଥିଲୁ ଆଗୁ, ଆହାନି ଭଲ୍ ସୁବିଧା ଅଛି। ରାସ୍ତା ନବୀନ ପଟ୍ଟନାୟକ ଠିକ୍ ତିଆରି କରିଛନ୍, ସୁବିଧାରେ ଯାସ୍ କରିପାରୁଛୁ ଆମେ।
ରାସ୍ତା ତ ଆମର ବରମକେଲାନୁ 1.5-2 କିଲୋମିଟର ରାସ୍ତା ଖରାପ ହେଇଛେ ଆର୍ ଆଗକେ କାମ ଭଲ୍ ହେଇଛେ। ବରପାଲି ଆଗ ଆମକୁ 8 ଘଣ୍ଟା 10 ଘଣ୍ଟା ଲାଗୁଥିଲା, ଇହାନେ 5 ମିନିଟ୍ ଥି ପହଞ୍ଚୁଛୁ।
ଜଙ୍ଗଲ ଝାରପତରା ଡଙ୍ଗର ଡେଗି କରି ଯାଉଥିଲେ ଲୋକ୍। ଗାଁ ଗହଲିମାନଙ୍କର ରୋଡ ରାସ୍ତାମାନଙ୍କର ନକ୍ସା ଧୀରେ ଧୀରେ ବଦଲୁଛେ। ଲୋକଙ୍କର ସବୁଦିନିଆ କାମ ଯେନ୍ତା ସୁବିଧା ହେବା, ପିଲାମାନେ ପାଠ ପଢ଼ି ଯିବାର୍ ଲାଗି ଯେନ୍ତା ହଇରାଣ ନାଇଁ ହେବେ, କେନ୍ସି ବି ଜରୁରୀ କାମ ପଡ଼ଲେ ଲୋକଙ୍କୁ ଯେନ୍ତା ଅସୁବିଧା ନାଇଁ ହେବା, ତାକେ ଧ୍ୟାନ ଥି ରଖିକରି ଯୋଗାଯୋଗ ବ୍ୟବସ୍ଥାକେ ଭଲ୍ କରବାର୍ ଲାଗି 5T ଅଧୀନରେ କାମ ହେଉଛେ। ଆର୍ ତାର ଗୁଟେ ଉଦାହରଣ ହେଉଛେ ଇ ବରପାଲି-ବରମକେଲା ସହରାଟିକରା ରାସ୍ତା।
ଖରାପ ରାସ୍ତା ଥିଲା, ଇହାଯେନି ବହୁତ ବଢ଼ିଆ ରାସ୍ତା ହେଇଛେ। ଯିବାର ଆସବାର୍ ଲାଗି ବହୁତ ବଢ଼ିଆ ହେଇଛେ, ଏକଦମ ବହୁତ ବଢ଼ିଆ ହେଇଛେ। ଇହାଯେନି ଆମକୁ ଇଠାନୁ ବରମକେଲାରୁ ବରପାଲି ଆମର ବ୍ଲକ ହେ, ଥାନା ହେ, ଯିବାର ଆସବାର୍ ଲାଗି ବହୁତ ବହୁତ ବଢ଼ିଆ ସୁବିଧା ହେଇଛେ। ଇହାଯେନି ରାସ୍ତା ଯିବାର୍ ଲାଗି ତାମାନେ ସନ୍ଧ୍ୟାରେ ଯିବାର ଆସବାର୍ କେ ଆଏଖ୍ ମୁଜିକରି ଗଲେ ଆସିଲେ ବି ଚଲୁଛେ। ବହୁତ ବଢ଼ିଆ ରାସ୍ତା ହେଇଛେ। ଆଗ ରାସ୍ତା ଖରାପ ଥିବାର୍ ଲାଗି, ଅତି ଖରାପ କେଚଡ଼ା ରାସ୍ତା ଥିବାର୍ ଲାଗି ଲୋକମାନେ ହିଟି ହାବଡ଼ି ପଡ଼ୁଥିଲେ, ଅନେକ କିସମର ଅସୁବିଧା ହେଉଥିଲା ଆର୍ ଯିବାର୍ ଲାଗି ବହୁତ ସମୟ ବି ଲାଗୁଥିଲା। ଇହାଯେନି 10, 15, 20 ମିନିଟ୍ ଭିତରେ ଆମେ ବ୍ଲକ୍କେ ଯାଇପାରୁଛୁ। ହେଲେ ଆମେ ଆମର୍ ଗ୍ରାମବାସୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମର ଯେନ୍ କନାପାଲିକୁ ଆସିଥିଲେ ମୁଖ୍ୟମନ୍ତ୍ରୀ, ସେଠାନେ ବନ୍ୟା ବହୁତ ଗୁଡ଼ାଏ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ଉଦ୍ଘାଟନ ବି କରିଥିଲେ। ଆରୁ ସେ ସାଙ୍ଗେ ଆମର ଇ ବରମକେଲାରୁ ବରପାଲି ରାସ୍ତା ଯେନ୍ଟା, ସେଟା ବି ଉଦ୍ଘାଟନ କରିଥିଲେ। ସେଥିର୍ଲାଗି ଆମେ ବରମକେଲା ଗ୍ରାମବାସୀ ତରଫରୁ ତାମାନେ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ।
ଯେନେ ଦିନେ ବାଟ୍ ଦେଖଲେ ଅସ୍କଟେଇ ଯାଉଥିଲେ ଲୋକମାନେ, ଇହାଦେ ଗାଡ଼ି ମଟର ସରଲି ଯାଉଛେ ସେ ବାଟ୍ ଦେଇକରି। ରୂପାନ୍ତରଣ କାଣା ତାର ଉଦାହରଣ ହଉଛେ ଇ ରାସ୍ତା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।